ପରିଚୟ ଟିକେ ଦେବେ।
ଯଜ୍ଞେଶ୍ୱର ପ୍ରଧାନ, ବୁରୁମୁଣ୍ଡା, ଗାଇସିଲେଟ ବ୍ଲକ। ଆଜି ଦେଖୁନ୍, ଆମର ଗାଇସିଲେଟ ଅଞ୍ଚଳ ଲାଗି ଗୋଟେ ଦୁଃଖର ଦିନ ଥିଲା। ଆଜି ଦୁଇ ଦୁଇଟା ଆକ୍ସିଡେଣ୍ଟ ଘଟିଛେ, ବହୁତ ଦୁଃଖର ବିଷୟ।
କେନ୍ କେନ୍ ଜାଗାରେ ଘଟଣାଟା ହେଲା?
ପହଲା ସକାଳରୁ ଗୋଟେ ଘଟଣା ଘଟିଲା। କୁମ୍ଭାରୀରୁ ଗୋଟେ ପରିବାର ବୁରୁମୁଣ୍ଡା ଗାଁକେ ବାହାଘର ଆସୁଥିଲେ। ସେ ସମୟରେ ଗୋଟେ କୁକୁର ତାଙ୍କର ସାମ୍ନାକେ ଆସିଗଲା ଗାଡ଼ିର, ଆଉ ସେମାନେ ତାଙ୍କର ବାଲାନ୍ସ ଫେଲ୍ ହେଇଗଲା। ସେଥିର୍ ଲାଗି ସେ ଆକ୍ସିଡେଣ୍ଟଟା ହେଲା। ହଁ, କୁମ୍ଭାରୀରୁ ଯେନ୍ ଆସୁଥିଲେ ଯେନ୍ ପରିବାର, ସେ ଆଜ୍ଞାଙ୍କର ତାଙ୍କର ଆଣ୍ଠୁରେ ଆଘାତ ଲାଗିଛେ, ଆଉ ତାଙ୍କର ସ୍ତ୍ରୀର ମୁଣ୍ଡରେ ଆଘାତ ଲାଗିଛେ, ଆଉ ତାଙ୍କର ଝିଅର ଆଣ୍ଠୁରେ ବି ଆଘାତ ଆସିଛେ। ତାଙ୍କୁ ପହଲା ଗାଇସିଲେଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନାଗଲା। ତାରପରେ ତାଙ୍କୁ ବରଗଡ଼ ରେଫର କରାଗଲା ଆମ୍ବୁଲାନ୍ସ ମାଧ୍ୟମରେ।
ତାହାକୁ ବରଗଡ଼ ପଠାଗଲା।
ଆଜ୍ଞା।
ତାପରେ ଦୁଇ ନମ୍ବରଟା କେନ୍ ଜାଗାରେ ଏଇଟା ଘଟଣା ହେଲା?
ଦୁଇ ନମ୍ବର ଦୁର୍ଘଟଣା ଏଇଟା ସମୟ 1ରୁ 1:30 ବଜେ ଭିତରେ ଗାଇସିଲେଟରୁ ବୁରୁମୁଣ୍ଡା ମଝିରେ ଗୋଟେ ଆକ୍ସିଡେଣ୍ଟ ହେଲା। ଯେ ଗୋଟେ ଯେନ୍ ଆକ୍ସିଡେଣ୍ଟ ହେଇଛେ, ଯେନ୍ମାନେ ଆଘାତ ହେଇଛନ୍ ସେମାନେ କହୁଥିଲେ, ଆମେ ଗଲାବେଳକେ ଦେଖିଲୁ ଯେ ସେନ ଅଟକିଲୁ ଆଉ ପଚାରିଲୁ ଯେ ସେ ଘଟଣା କେନ୍ତା ହେଲା ବୋଲି। କେହି ଜଣେ ଆସିକରି ଦୁଇଟା ବାଇକ୍କେ, ସେ ଦୁଇ ବାଇକ୍କେ ବାଡ଼େଇ ଦେଇଛେ ଆଉ ପଲେଇ ଯାଇଛେ। ସେ ବାଇକ୍ର ନମ୍ବର ନି ଜାନି, କେନ୍ ବ୍ୟକ୍ତିମାନେ ଥିଲେ ସେଟା ବି ନି ଜାନି। ଗୋଟେ ପହଲା ବାଇକ୍ରେ ତିନି ଜଣ ଥିଲେ ବୁରୁମୁଣ୍ଡାର, ଆଉ ପଛର ବାଇକ୍ରେ ଆଉ ଜଣେ ବୃଦ୍ଧ ବ୍ୟକ୍ତି ଥିଲେ। ଦୁଇଟା ବାଇକ୍ରେ ସେ ଆଘାତ କରିକିରି ସେ ପଦମପୁର ଆଡ଼କେ ଚାଲିଯାଇଛେ। ସେମାନଙ୍କୁ ବି ମୋଟରସାଇକେଲ ମାଧ୍ୟମରେ ଯେନ୍ ଉପସ୍ଥିତ ଥିଲେ ଲୋକମାନେ, ତାଙ୍କୁ ଗାଇସିଲେଟ ସ୍ୱାସ୍ଥ୍ୟ କେନ୍ଦ୍ରକେ ଆଣିଲେ।
ସେମାନଙ୍କର କାଣା କାଣା ହେଇଛେ?
ସେମାନଙ୍କୁ ଦେଖିଲା ପରେ ଜଣାପଡ଼ିଲା ଯେ ବୁରୁମୁଣ୍ଡାର ଗୋଟେ ଯୁବକର ତାର ବହୁତ ଆଘାତ ହେଇଛେ, ତାର ଗୋଡ଼ଟା ବୋଧ ହୁଏ ଭାଙ୍ଗି ଯାଇଛି, ଆଉ ବାକିମାନେ କିଛି କିଛି ଖଣ୍ଡିଆ ହେଇଛନ୍। ଆଉ ସେ ଯେନ୍ ବୟସ୍କ ବ୍ୟକ୍ତି ଅଛନ୍, ତାଙ୍କର ମୁହଁରେ ବି ବହୁତ ରକ୍ତ ବାହାରୁଥିଲା, ତାଙ୍କର ବି ଆଘାତ ହେଇଛେ।
ସରକାରୀ ଡାକ୍ତରଖାନାକେ ଗାଇସିଲେଟକେ ପହଞ୍ଚାଗଲା?
ହଁ, ତାଙ୍କୁ ଗାଇସିଲେଟ ସରକାରୀ ଡାକ୍ତରଖାନାକେ ପହଞ୍ଚା ହେଲା। ତାରପରେ କାଣା ହେଲା, ସେ ଡାକ୍ତରଖାନାରୁ ସେଟା ଫରୱାର୍ଡ଼ କରିଥାଇ ପାରନ୍ ବୋଧହୁଏ।